ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଗତକାଲି ବିଧାନସଭାର ପବିତ୍ର ଗୃହରେ ବିରୋଧୀ ଦଳର ବିଧାୟକମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଏବଂ ମାହାଙ୍ଗା ଡବଲ ମର୍ଡରକୁ ନେଇ ଯେଉଁ ବିବୃତ୍ତି ରଖାଗଲା, ତାର ଉତ୍ତରରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଗୃହ ବାହାରେ ଯେଉଁ ପ୍ରତିକ୍ରିୟା ରଖିଲେ, ତାହା ଶୈତାନର ବେଦପାଠ ସଦୃଶ। ବ୍ୟୋମକେଶ ରାୟ ଯିଏକି ଚାନ୍ଦବାଲି ବିଧାୟକ, ଯେଉଁ ପ୍ରକାର ବିବୃତ୍ତି ରଖିଛନ୍ତି, ପ୍ରଥମେ ସେ ନିଜେ କିଛି ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ଦରକାର। ପ୍ରଥମ କଥା ହେଲା ଯେ ବିଗତ ଦିନରେ ମୋତିଲାଲ ଗୌଡ଼ାଙ୍କର ଯେଉଁ କେସ୍ ହୋଇଥିଲା, ଯେଉଁଥିରେ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ପ୍ରତ୍ୟେକ ଗଣମାଧ୍ୟମରେ ସବୁ ଜାଗାରେ ବିଧାୟକଙ୍କର ସମ୍ପୃକ୍ତି କଥା ଉଠିଥିଲା, ସେତେବେଳେ ପୋଲିସ କାହିଁକି ବ୍ୟୋମକେଶ ବାବୁଙ୍କୁ ତଦନ୍ତ ପରିସର ଭିତରକୁ ନେଲା ନାହିଁ, ତାହା ଆମର ପ୍ରଶ୍ନ। ଆଉ ଗୋଟେ ବିଷୟ ହେଲା ଯେ ମାହାଙ୍ଗା ଡବଲ ମର୍ଡରରେ ଯେ ଯେଉଁ ନାଁ ଅଛି 13 ନମ୍ବର ମୁଦାଲା, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର, ତାଙ୍କୁ ଯେଉଁ ସୁରକ୍ଷା ସେ ଦେଉଛନ୍ତି, ତାଙ୍କୁ ମନେ ରଖିବାକୁ ହେବ ଯେ ବିଗତ ଦିନରେ କଟକ ଅଞ୍ଚଳରେ ଯେଉଁ ବାଲି ମାଫିଆ ହେଉ, ଗୋଡ଼ି ମାଫିଆ ହେଉ, ମଦ ମାଫିଆଙ୍କ ସହ ତ ତାଙ୍କର ସମ୍ପୃକ୍ତି ଥିଲା, ସେ କଥା ସମସ୍ତେ ଜାଣିଛନ୍ତି। ଏବଂ ଆଉ ଗୋଟେ ବିଷୟ ହେଲା ଯେ କିଛି ଦିନ ତଳେ ଛାତ୍ର ସଭାପତି ଥିଲା ସମୟରେ କଟକରେ ଯେଉଁ କଥା ଉଠିଥିଲା ଯେ ସେ ଯେଉଁ ଧଳା ସ୍କର୍ପିଓ ଚଢ଼ୁଥିଲେ, ସେ ତାହା କାହା ନାଁରେ ଥିଲା ଏବଂ କେଉଁ ମାଫିଆଙ୍କ ସହିତ ସମ୍ପୃକ୍ତି ଥିଲା, ଏବଂ ଯେଉଁ ମାଫିଆମାନେ ଏବେ ଜେଲରେ ଅଛନ୍ତି, ସେ କେସ୍ ଚାଲୁ ରହିଛି, ତାଙ୍କ ନାଁ ଏଲିଗେସନ୍ ଥିଲା, ତା କଥା ବ୍ୟୋମକେଶ ବାବୁ ଜବାବ ଦେଇପାରିବେ କି? ଯେଉଁ କଥା ମଦ ମାଫିଆ କଥା ମୁଁ କହୁଥିଲି, 2019 ସମୟରେ ଚାନ୍ଦବାଲି ଅଞ୍ଚଳରେ ବିଷାକ୍ତ ମଦ ପିଇ 12 ଜଣଙ୍କର ମୃତ୍ୟୁ ବରଣ ହୋଇଥିଲା। ସେହି ସମୟରେ ବ୍ୟୋମକେଶ ବାବୁଙ୍କ ନାଁରେ ମଧ୍ୟ କଥା ଉଠିଥିଲା, ବିଭିନ୍ନ ଗଣମାଧ୍ୟମରେ କଥା ଉଠିଥିଲା। ତା ସହିତ ବିଜେପି ମଧ୍ୟ ଏହି ଇସ୍ୟୁକୁ ନେଇ ଆମେ ହ୍ୟୁମାନ୍ ରାଇଟ୍ କମିଶନ ପାଖକୁ ଯାଇଥିଲେ, ତାହାକୁ କାହିଁକି ତଦନ୍ତ ପରିସର ଭିତରକୁ ନିଆଗଲା ନାହିଁ, ତାହାର ଆମର ପ୍ରଶ୍ନ। ଆଉ ଗୋଟେ ବିଷୟ ହେଲା, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଉତୁକୁଡ଼ା ଗ୍ରାମ ପଞ୍ଚାୟତରେ ମହିଳାମାନଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ସେଥିରେ ସିଧାସଳଖ ଭାବରେ ବ୍ୟୋମକେଶ ବାବୁଙ୍କର ସମ୍ପୃକ୍ତି ଥିବା କଥା ଅଭିଯୋଗ ଆସିଥିଲା। ଯେଉଁ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ମା ଭଉଣୀଙ୍କର ସୁରକ୍ଷା ହେଉଛି ତାଙ୍କର ପରମ କର୍ତ୍ତବ୍ୟ ଏବଂ ନିଶ୍ଚିତ ଭାବରେ ମା ଭଉଣୀଙ୍କ ସୁରକ୍ଷା ଓଡ଼ିଶା ସରକାର ଦାୟିତ୍ୱ, ତାହେଲେ ବ୍ୟୋମକେଶ ବାବୁଙ୍କ ନାଁରେ କାହିଁକି ଅଭିଯୋଗ ହେଇନାହିଁ ଏବଂ କାହିଁକି ତଦନ୍ତ ପରିସର ଭିତରକୁ ସେ ଯାଇନାହାନ୍ତି, ତାହା ଆଉ ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ମୁଖ୍ୟ କଥା ହେଲା ଯେ ଯେଉଁ କଥା ସମସ୍ତେ ଜାଣିଛନ୍ତି ଯେ ଭଦ୍ରକର ଜଣେ ବିଧାୟକଙ୍କ ଠାରୁ ସେ କେତେ ଟଙ୍କା ନେଇଛନ୍ତି, କେତେ ଟଙ୍କା ବ୍ୟବସାୟରେ ତାଙ୍କର ଲାଗିଛି ଏବଂ ସେ ଯେଉଁ ଏବେ ଏଣ୍ଡିଭର ଗାଡ଼ି ଚଢ଼ୁଛନ୍ତି ତାର ହିସାବ ସବୁ କଥା ଜନସାଧାରଣଙ୍କୁ ଦେବେ କି, ପବ୍ଲିକ ପାଖକୁ ଆସିବ କି, ତାହା ଏବେ ଆମର ପ୍ରଶ୍ନ। ଆଜି ଆମେ ଯେଉଁ ପ୍ରେସ୍ କଥା କରୁଛୁ, ଯେଉଁ ପ୍ରେସ୍ ଦେଉଛୁ, ଗତକାଲି ଯେଉଁ ବ୍ୟୋମକେଶ ବାବୁ ଯେଉଁ କଥା କହିଥିଲେ, ସେ ପ୍ରଥମେ ନିଜେ ଏହିସବୁ ପ୍ରଶ୍ନର ଜବାବ ଦିଅନ୍ତୁ ଏବଂ ନିଜେ ତଦନ୍ତ ପରିସର ଭିତରକୁ ଏହିସବୁ କଥା ଆସୁ, ତାପରେ ଏସବୁ କଥା ଲେଖିଲେ ଶୋଭା ପାଇବ। ଆଉ ଗୋଟିଏ କଥା ମୁଁ ଗଣମାଧ୍ୟମ ଜଣାଇଦେବାକୁ ଚାହେଁ, ବିଗତ 3-4 ଦିନ ତଳେ ଯେତେବେଳେ ଆମେ ଚର୍ଚ୍ଚା କରିଥିଲୁ, ପ୍ରେସ୍ ନେଇଥିଲୁ ବିଜୁ ଯୁବ ବାହିନୀର କଥା, ତାଙ୍କର ଜଣେ ଜେନେରାଲ ସେକ୍ରେଟାରୀ ମୋ ଉପରେ ଏଲିଗେସନ୍ ଲଗାଇଥିଲେ ଯେ ଅପରାଧିକ ପୃଷ୍ଠଭୂମି ଥିବା ଜଣେ ବ୍ୟକ୍ତିଙ୍କର ଉତ୍ତର ଦେବାକୁ ଆମେ ଉଚିତ ମନେ କରୁନାହୁଁ। ମୋର ଗୋଟିଏ ପ୍ରଶ୍ନ ଯେ ଏଫଆଇଆର୍ରେ ନାଁ ନଥିବା ଜଣେ ବ୍ୟକ୍ତିଙ୍କୁ ଆପଣଙ୍କର ସ୍ମାର୍ଟ ପୋଲିସ 7 ମାସ ଧରିକି ଜେଲ୍ ରଖିଲେ ଏବଂ ମନ୍ତ୍ରୀ ପ୍ରତାପ ଜେନା, ଯାହାଙ୍କର 13 ନମ୍ବର ନାଁରେ ମୁଦାଲାରେ ତାଙ୍କ ନାଁ ଅଛି, ଏପର୍ଯ୍ୟନ୍ତ ତାହାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଆଇନ କେଉଁ ବାଟରେ ଯାଉଛି? ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି ଯେ ଆଇନ ତା ବାଟରେ ଯିବ, ତାହେଲେ ବିଧାୟକ ମନ୍ତ୍ରୀମାନଙ୍କ ପାଇଁ ଗୋଟିଏ ଆଇନ ଏବଂ ଜନସାଧାରଣଙ୍କ ପାଇଁ ଗୋଟିଏ ଆଇନ, ସେ କଥା ସ୍ପଷ୍ଟୀକରଣ ଆଗାମୀ ଦିନରେ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ନମସ୍କାର।
ଆପଣ ପ୍ରସଙ୍ଗ ବହୁତ, ଆପଣ ସିଏ ତାଙ୍କୁ କହୁଛନ୍ତି ଅପରାଧୀ, ସିଏ ଆପଣଙ୍କୁ କହୁଛନ୍ତି ଅପରାଧୀ, ଆରି ଭିତରେ ପ୍ରସଙ୍ଗ ଏମିତି ଛନ୍ଦାଛନ୍ଦି ହେବ। ଆପଣ ପ୍ରେସ୍ ମିଟ୍ କଲେ, ସେ କହୁଛନ୍ତି ଅପରାଧିକ ଉତ୍ତର ଦେବନି, ଆପଣଙ୍କ ଅପରାଧିକ ଚରିତ୍ର, ସେପଟେ ଆପଣ ତାଙ୍କୁ ଆଲିଗେସନ, ଏମିତି ଏ ପ୍ରସଙ୍ଗ ଚାଲିବ ନା ଆଉ କିଛି ପଦକ୍ଷେପ କ'ଣ ହବ? ଉଭୟ ଦଳ ପରସ୍ପରକୁ, ଏଇଟା ହେଉଛି ବଡ଼ ପ୍ରସଙ୍ଗ।
ନାଇଁ, କିଛି କାଦୁଆ ଫିଙ୍ଗା ରାଜନୀତି ଚାଲି ନାହିଁ। ଆପଣ ଦେଖନ୍ତୁ, ଆମେ ଯେଉଁ ପ୍ରଶ୍ନ କରୁଛୁ ଏବଂ ଯେଉଁ କଥା ରଖୁଛୁ, ଆମେ ଯେଉଁ କଥା ଆଜି ଉଠେଇଛୁ ଯେ ରାଜନୀତିର ଗୋଟିଏ ସୀମା ଅଛି। ଯେଉଁ କଥା ଆମେ ଉଠେଇଛୁ, ତାଙ୍କର କଥାକୁ ନେଇକି ଆମେ ତାଙ୍କୁ ପ୍ରତ୍ୟୁତ୍ତର ଦେଉଛୁ। ଯଦି ଆମେ ପ୍ରେସ୍ ବିବୃତ୍ତି କରିବୁ ନାହିଁ, ଯଦି ଆମେ ତାଙ୍କ ଉପରେ ଏକଥା ଲଗେଇବୁ ନାହିଁ, ତାହେଲେ ଜନସାଧାରଣ ନିଶ୍ଚିତ ରୂପରେ ଆମକୁ ପ୍ରଶ୍ନ ପଚାରିବେ ଯେ ଆମେ କାହିଁକି ଏକଥା ଉତ୍ତର ରଖିନାହୁଁ। ଆପଣଙ୍କ ମାଧ୍ୟମରେ ଏବଂ ଜନସାଧାରଣଙ୍କୁ ଏକଥା ଆମେ ଏଇ ପ୍ରେସ୍ ମାଧ୍ୟମରେ ଜଣାଉଛୁ।
ସିଏ ତ ଆପଣ କହୁଛନ୍ତି ଅପରାଧୀ, କ'ଣ ଅପରାଧୀ ଉପରେ କରିବ?
ନାଇଁ, ଆପଣ ସେ କିଏ? ସେ ସୁପ୍ରିମକୋର୍ଟ ଜଜ୍ ନା କ'ଣ? ସେ ସୁପ୍ରିମକୋର୍ଟ ହାଇକୋର୍ଟର ଜଜ୍ କି ଯିଏ ପଚାରୁଛନ୍ତି? ଏବେ ଯାହା ତଦନ୍ତ ପରିସରଭୁକ୍ତ, ଆମେ କଥା ଉଠାଉଛୁ ଯେ ଯେ ପର୍ଯ୍ୟନ୍ତ ଆଇନ ଦୋଷୀ ବୋଲି କହିନାହିଁ, ସେମାନେ କେମିତି ଜାଣିଲେ ଏଇ ଅପରାଧୀ ବୋଲି? ଯାହା ନାଁରେ ଏଫଆଇଆର୍ ଅଛି ତାକୁ ସେମାନେ ତଦନ୍ତ କରୁନାହାନ୍ତି ଏବଂ ଯାହାର ନାଁ ନାହିଁ, ଯେଉଁ ସମ୍ପୃକ୍ତି ନାହିଁ, ତାକୁ ସେମାନେ ଅପରାଧୀ କହୁଛନ୍ତି। ଏକଥା ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଲେଖା ପଠେଇଦେବେ।
ଷ୍ଟ୍ରିମିଂ କାଟ।